ହଁ।
ତାତି ପୁରା ପୁରା ତାତି, ମାନେ ଖଇ ଫୁଟିଲା ଭଳିଆ ତାତି ପୁରା ଦେଇକି ଜୋର।
ତାଙ୍କ ଆଖି ଗୁଡ଼ା କେମିତି ଦେଖାଯାଉଛି ଦେଖନ୍ତୁ ପୁରା ଉପରେ।
ତାତି ଜୋରରେ କଥା ଟିକେ ପ୍ରେସର ଦେଇ କଲା ବେଳକୁ କାଶ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଆଜି ହେଉଛି ଗଣେଶ ପୂଜା, ତ ସମସ୍ତଙ୍କୁ ହାପି ଗଣେଶ ପୂଜା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ, କିନ୍ତୁ ସେ କାଲି ଭୁବନେଶ୍ୱରରୁ ଆସିଲେ ତ ତାଙ୍କୁ ପୁରା ଜ୍ୱର ହେଇଯାଇଛି, ଉଠି ବି ପାରୁନାହାନ୍ତି। ତ ଆଜି ଗଣେଶ ପୂଜାରେ ସେମିତି ତାଙ୍କ ଦେହ ଭଲ ନାହିଁ ବୋଲି ତ ଗଣେଶ ପୂଜାରେ ସେମିତି ଇଚ୍ଛା ହେଉନି କିଛି କରିବା ପାଇଁ। ତ ଚାଲନ୍ତୁ ଦେଖାଉଛି, ସେ ଶୋଇଛନ୍ତି, ଦେହ ଭଲ ନାହିଁ, ପୁରା ନିଦରେ ଶୋଇଛନ୍ତି। ଜ୍ୱର ଜୋରେ? ହଁ, ଜ୍ୱର ପୁରା ଏତେ ଜୋରେ ଯେ କାଲି ରାତି ସାରା ତ ଏମିତି ବି ଠିକ୍ସେ ଶୋଇନାହାନ୍ତି, ଦିନରେ ଏପର୍ଯ୍ୟନ୍ତ ଆସି ଏତେ ଟାଇମ୍ ହେଲାଣି ଉଠିନାହାନ୍ତି। ପୁରା ତାତିଛି ଜୋରେ ଦେହ ହାତ ଗୁଡ଼ା ପୁରା। ହୁଁ, ଉଠି ପଡ଼, ଟିକେ ବ୍ରସ୍ ଫ୍ରସ୍ କରିଦେବ, କରିକି କ'ଣ ଟିକେ ଖାଇଦେବ। ହୁଁ, କ'ଣ ଖାଇବ କହୁନ? ମେଡ଼ିସିନ ଟିକେ ଖାଇଦେବ, ଭଲ ଲାଗିବ। ମାନେ ଏତେ ଜୋରେ ଜ୍ୱର ଯେ ସେ ଆଖି ବି ଖୋଲି ପାରୁନାହାନ୍ତି, ତାତିଛି ବି ଜୋରେ ଜ୍ୱର ବହୁତ। ମାମା ଯାଇଥିଲେ ମନ୍ଦିର, ଏବେ ଆସିଲେ ସାୟଦ, ବୋଧେ ଆସିଲେ। ମାମା ମନ୍ଦିର ଯାଇଥିଲେ। ତ ଆଜି ଘର ସବୁ ପୋଛା ପୋଛି ସବୁ ଘର ଆଜି ସବୁ ହେଇଛି ଗଣେଶ ପୂଜା ପାଇଁ, ସବୁ ମାମା ପୋଛାପୋଛି କରିଛନ୍ତି। କ'ଣ କହୁଛନ୍ତି ବାବା? କ'ଣ କହୁଛନ୍ତି ଆଜି ଗଣେଶ ପୂଜାରେ କ'ଣ?
କହିଲା ତୁମର ରୋଷେଇ ସରିଲାଣି କି? ମୁଁ କହିଲି ନା, ଆମର ରୋଷେଇ
ପୁରା ସଜବାଜ ହେଇ ଗଣେଶ ପୂଜା। ଆଉ ଆଜି ପା ଗଣେଶ ପୂଜା, ସେଥିପାଇଁ।
ଗଣେଶ ଠାକୁରଙ୍କୁ ଚାଲେ ଆଗେ ପୂଜା କର ତାପରେ।
ଜ୍ୱର ପୁରା ଶୋଇଛନ୍ତି, ଆଖି ବି ଖୋଲି ପାରୁନାହାନ୍ତି। କ'ଣ ହବ ଆଜି ଗଣେଶ ପୂଜାରେ?
ଡାଲମା କରିବୁ। ଆଳୁ ଭର୍ତ୍ତା କରିଦେବୁ।
ହଁ, କହୁନାହାନ୍ତି।
ଆଉ କ'ଣ ଅଛି?
ଆଉ ଗୋଟେ ଦେଖିବା କ'ଣ ଭାବିକି କରିବା। ଆଉ ଉଠିକି ଆସିଲେ ଏବେ ଟିକେ ଭଲ ଲାଗୁଛି?
କଥା କାଶ।
ବ୍ରସ୍ ଆଣିଦେବି, ବ୍ରସ୍ କରିବ?
ଯାଇଛି ବ୍ରସ୍ ଆଣିବା ପାଇଁ। ବେଳ ଭଲ, ମୁଁ ଖାଲି ଟ୍ରେନରେ କେମିତି ଗଳି ପଡ଼ିନି କହ, ଏତେ ଜୋର ମୁଣ୍ଡ ବୁଲଉଛି।
ଆସିଛ ପୁରା, ଆସିକି ପହଞ୍ଚିଲେ 10:30। ତାର ଆସିକି ତ ଏଇ ଅବସ୍ଥା ଆଉ।
ନା, ଗୋଟେ ଦିନରେ ସାରିଦେଲେ ନା।
ଲକି ଆସିଲେ। ଆସିଲ।
ବାପା ଯାଇକି ଆଇଲେ ତାକୁ।
ଆଜି ଆଇଲୁ?
ହଁ।
ଜ୍ୱର।
ଜ୍ୱର ବା। ଲକି ଯାଇଥିଲେ ହଷ୍ଟେଲ, କେତେ ଦିନ ପରେ ଆଇଲ?
15 ଦିନ।
ମାସେ 15 ଦିନ।
ହଁ, 15 ଦିନ ନୁହଁ, ଆହୁରି କମ। 15 ଦିନ ପୁରା।
ସବୁ ଭଲ ନା ହଷ୍ଟେଲ ତମର? ଖାଇବା ପିଇବା ସବୁ ବଢ଼ିଆ?
ଇଏ ଏତିକିରେ ତ ମୋଟା ହେଇଯାଇଛି, ଆହୁରି ମୋଟା ହେଇଯିବ ଏଠି ରହିଲେ, ଯାହା ଜଣା ଯାଉଛି, ଆହୁରି ମୋଟା ହେଇଯିବ।
ପୂଜାପୂଜି କରିସାରିଲେଣି?
ନା, କରିନାହାନ୍ତି।
ମୁଁ କହିଲି ଆପଣ ପୂଜାପୂଜି ସାରିଲେଣି?
ହୁଁ, ସାରିଲିଣି। ମୁଁ ଯାଉଛି ଲୁଗା ଗୁଡ଼ା ଧୋଇବି, ତାପରେ ରୋଷେଇ କଣ ହବ।
ରୋଷେଇ କ'ଣ ହବ?
ଡାଲମା କରିବି, ଆଳୁ ଭର୍ତ୍ତା କରିବି, ଅରୁଆ କରିବି ଆଜି।
ଆଉ କିଛି କରିବାନି?
ଉଷୁନା ଖାଇବି।
ଆଉ ପାମ୍ପଡ଼ ଅଛି, ପାମ୍ପଡ଼ ଛାଣିଦେବ ଆଉ।
ଆଉ ଦେଖିବି ମୁଁ କଣ ଅଛି, ସେଇ ଅନୁସାରେ କରିବି ଆଉ।
ପରିବା ତ କିଛି ନାହିଁ, ସେ ଖାଲି ବାଇଗଣ ଅଛି। ଦେଖିବା ବାଇଗଣ ଫାଇଗଣ ବାବାଙ୍କ ପାଇଁ ଭାଜିଦେଲେ ହବ। ଆଉ ବ୍ରସ୍ କରିଦିଅ। ବ୍ରସ୍ କରିକି କ'ଣ ଖାଇବ? ଅନଉଛ, କହୁନ କ'ଣ ଖାଇବ ବ୍ରସ୍ କରି?
କ'ଣ ଖାଇବାକୁ କରୁଛୁ?
କାଲିର ତମ ପାଇଁ ଯେଉଁ ବନେଇଥିଲି, ତମେ ତ କାଲି ରାତି କିଛି ବି ଖାଇଲନି। ସେଇ ସୋୟାବିନ୍ ତରକାରୀ ଆଉ ରୁଟି ଅଛି, ତାକୁ ଟିକେ ସେକିଦେବି।
ଗାଧେଇବି।
ନା ନା ନା, ଗାଧେଇବନି, ଜ୍ୱର ଗାଧେଇବ। ଭଲ ଦିନରେ ଗାଧଉନାହାନ୍ତି, ଆଜି ଜ୍ୱରରେ ଇଚ୍ଛା ହେଉଛି ତାଙ୍କର ଗାଧେଇବା ପାଇଁ।
ବ୍ରସ୍ କରିବା ପାଇଁ ମୋର ବଳ ନାହିଁ, ମାନେ ଦାନ୍ତ ଘଷି ନେଇକି ଯିବା ପାଇଁ ବଳ ଅଛି।
ହଉ, ବ୍ରସ୍ କରିଦିଅ। କ'ଣ ଖାଇବ କୁହ, ସେଇଆ ମୁଁ କରିବି। ସେ ରୁଟି ଆଉ ସୋୟାବିନ୍ ଖାଇଦେବ, ଟିକେ ସେକିଦେବି।
ସେଇ ସାବୁ ପିଇଦେବି, ଆଉ ଭୋକ ହବନି।
ସବୁ ଅଛି, ଯେଉଁ କାଲି ତ ପିଇଲଣି ରାତିରେ, ଅଛି। ଆଉ ଭଲ ଅଛି ନାହିଁ କେମିତି ଦେଖିବାକୁ ପଡ଼ିବ। ଭଲ ଅଛି କି ନାହିଁ ଦେଖିବାକୁ ପଡ଼ିବ।
ଦେଇଦେଉଛି।
ସାବୁ ଅଛି ଫ୍ରିଜରେ, ଖାଲି ସାବୁ ପିଇଦେବ ନା ଆଉ କ'ଣଟା?
ଶାଗୁ ଦେଲେ ରୁଟି ବି କରିଦେଲେ ଖାଇଦେବ ଟିକେ।
କାଶି ବି ପାରୁନାହାନ୍ତି।
ଥଣ୍ଡା।
ଜୋରେ କାଶି ଦେଲା ମାନେ
ଥଣ୍ଡା ଏତେ ଜୋରେ କାଶି ବି ପାରୁନାହାନ୍ତି, ଦେହ ତ ବଥା କାଲି ରାତି ସାରା ତ।
ମୁଣ୍ଡ ପୁରା ଫୁଲିକି ରହିଛି।
ହଁ ବା, ପୁରା ଅବାଗିଆ ଅବାଗିଆ ଦେଖାଯାଉଛି ନା।
ତମେ ସବୁ ଓଷା କରୁଛ କି?
ମୁଁ ପୁରା
କେହି କରୁନ?
ଭୋଗରାଗ ତ ବହି ଭୋଗ ନେଇ ସବୁ ଦେଇ ଆସେ ତ କଲେଜ ଗଲି ଦେଇ ଆସେ।
ହଁ।
ତମେ କରିବ?
କଣ ଓଷା କରିବ?
ନା, ବୋଉ କଣ ଦେହ ଭଲ ନାହିଁ।
ଦେହ ଭଲ ନାହିଁ ତ କାଇଁ କରିବ? ଆଉ କରିନୁ କି? ଆମେ ଏମିତିରେ ସମସ୍ତେ ଅରୁଆ ଖାଇବୁ ତ, ସେଟା ଓଷାରେ ଯାଉନି କି? ଆଉ କଣଟା କି? ଅରୁଆ ତ ସମସ୍ତେ ଖାଇବେ।
କାଶ ହେଲା ବେଳକୁ ଗୋଟେ ଜୋରରେ ଯଦି କାଶି ଦବୁ, ଏଇଠି ଗଳି ପଡ଼ିବୁ।
ରହିଛି ଥଣ୍ଡା ବା।
ଥଣ୍ଡା।
କେତେବେଳେ ସାରନ୍ତି?
ଜର ଭାଇରାଲ ଫିଭର ଗୁଡାକ ଭାରି ଡେଞ୍ଜର।
ଆଉ କଣ କରିବି?
ଓଜନ ଲାଗୁଛି।
କେତେବେଳେ କାମ ସାରନ୍ତିନି, ଏରା ସବୁ ଧୁଆ ଧୁଇ ପୋଛା ପୋଛି କରି ଗଣେଶ
ଗାଧା ମାନେ ଗାଧେଇବନି, ଏକାଥରକରେ ଗାଧେଇବ ଦି ତିନି ଥର।
କଣ ଖାଇଛୁ?
କିଛି ଖାଇନି।
ହେଁ, କଣ ଖାଇବ ତମେ ସବୁ?
ସେ ଯୋଉ ସୋୟାବିନ୍ ଆଉ ରୁଟି ଅଛି, ସେଇଟା ଖାଇଦେବୁ ମାମାଙ୍କର ମୋର। ତମେ ତ କ'ଣ କହୁଛ ସାବୁ ଖାଇବ, ବାବା ତ ଖାଇନି। ତାପରେ କ'ଣ ଡାଲମା ଆଉ ଆଳୁ ଭର୍ତ୍ତା ଆଉ କ'ଣ ଭାତ।
ଡାଲମା, ଅରୁଆ ଭାତ, ଆଳୁ ଭର୍ତ୍ତା।
ହୁଁ।
ଆଉ କଲରା ଚିପ୍ସ।
କଲରା କୋଉଠୁ ଆଣିବ? କଲରା ନାହିଁ, କଲରା ନାହିଁ, କଲରା।
କଲରା ନାହିଁ।
କଲରା ନାହିଁ, ଥିଲେ ଚିପ୍ସ ଚିପ୍ସ କରିଥାନ୍ତି।
ଆମ ଘର ପାଖରେ ରହୁଛି ଗଣେଶ ପୂଜା ତାଙ୍କର ବାବାଙ୍କର।
ନଡ଼ିଆ ଅଛି, ବଡ଼ି ଅଛି, ବାଦାମ ପକେଇ ଟିକେ।
ଯିବ ସାର୍?
ନଡ଼ିଆ ବାଦାମ ଚଟଣି।
ଭଲ ଲାଗିବ ଯେ ଟିକେ ବୁଲିକି ପଳେଇ ଆସିବ।
ମେଞ୍ଚେ ପକେଇଦେବ।
ରସୁଣ ଗୋଟେ ଲଙ୍କା ପକେଇ।
ହଁ।
ନଡ଼ିଆ ବାଦାମ ଚଟଣି।
ହଁ, ଏଇଟା ଭଲ ଲାଗିବ ଖାଇବା ପାଇଁ।
ହଁ, ନଡ଼ିଆ ଫାଳେ ବି ଅଛି, ନଡ଼ିଆ ବାଦାମ ଚଟଣି କରିଦେବା ଆଉ।
ଦେହ ଭଲ ନାହିଁ ମୋର, କିନ୍ତୁ କଥା କହିଲେ କାଶ ହଉଛି, ଭିଡ଼ିଓ ଚାଲିଛି।
ଖାଲି ପାଣିଟା ଦଉଛି।
ହେଁ?
ନା ଶାଗୁ ବି ଦେବି?
ଶାଗୁ ଟିକେ ଖାଇମି।
ପାଣିଟା ଟିକେ ପିଇଦିଅ।
ପାଣିଟା ଟିକେ ପିଇଦିଏ ହେଲା, ପାଣିଟା ଟିକେ ପିଇଦିଏ।
ପାଣିଟା ଟିକେ ପିଇଦିଅ, ତାପରେ ଶାଗୁଟା ଖାଇଦେବ ଆଉ।
ଏଇଟା କ'ଣ ଫ୍ରିଜରେ ଥିଲା କି ବାହାରେ ରଖିଥିଲ?
ହଁ, ରଖିଦେଇଥିଲେ। ପାଣିଟା କାଳେ ଖରାପ ହେଇଯିବ ତ, ସେଥିପାଇଁ ରଖିଦେଇଥିଲି।
ଚିନି ପକେଇନି?
ପକେଇଛି, ମିଶ୍ରି ଏତେ ଗୁଡ଼େ ପକେଇଛି, ମିଠା ଲାଗୁନି? କ'ଣ ଖାଇବ କହୁନ?
ଇଏ ହେଇଯିବ କି ଇଏ କରିଦେବି।
କ'ଣ? ନା, ଶୁଖିନି। ମୁଁ ଯାଇଥିଲି ବା ଏବେ ଯୋଉ ଇଏ, ଶୁଖିନି ଲୁଗା।
ବର୍ଷା ଉଠିଲାଣି।
ହୁଁ, ପକଉଛି। ଆଉ ଗୋଟେ ଚିନି ଦରକାର? ପକେଇଥିଲି ତ ମେଞ୍ଚେ, ଆଉ ଦରକାର ଯଦି କହିବ ଆଣିକି ଦେବି। ହଁ।
ହଁ, ଟିକେ ପକେଇଦେବୁ ଆଉ।
ହଁ, ଆଣୁଛି, ଚିନି ଟିକେ ଆଣୁଛି। ଡାଲମା ଆଉ ଭାତ ବସିଛି, ଅରୁଆ ଭାତ ହେବ ଆଉ ମୁଗ ଡାଲମା ବସିଛି, ଆଉ ନଡ଼ିଆ ଚଟଣି ଏପଟେ, ସେପଟେ ଅଛି କଣ ଏଇଟା, ମୁଗ ଚଟଣି ହେବା ପାଇଁ। ବାବା ଏଠି ଅରୁଆ ଚାଉଳଟା ବାଛୁଛନ୍ତି, ଭାତ ବସିବ। କେତେ ଦେବି ଚିନି? ଧର ତ ଫୋନଟା।
ବାସ୍, ଏତିକି। ଗୋଳେଇ ଦେ।
କୋଉ ଫୋନ୍ ଗୋଟେ ଚାର୍ଜ ନାହିଁ କି ସାଉଣ୍ଡ ହେଉଥିଲା?
ଆଚ୍ଛା। କ'ଣ ଚାଲିଛି?
ଟିକେ ଖାଇଦେଉନୁ।
ଖାଇଲି ତିନିଟା ଛାଡ଼ିଥିଲେ।
ଭଲ କ'ଣ, ମେଡ଼ିସିନଟା ସାଙ୍ଗେ ସାଙ୍ଗେ ପେଟ ଭିତରେ ଯାଇ ମିଳେଇଗଲା।
କିଛି ସମୟ ପରେ ଦେହରୁ ଝାଳ ଫାଳ ବାହାରିଲେ ଯାଇ ଭଲ।
କ'ଣ ଖାଇବ କହୁନ? ଏ ଭାତ ତ ତମେ ଖାଇବନି।
ଆଉ କ'ଣ? ଏଇ ସାବୁ ଖାଲି ପିଇମି ଦିନ।
ତମେ ତ ଭାତ ଖାଇବନି, ରୁଟି କଲେ ରୁଟି କଲେ ଖାଇବନି ଆଉ ପରଟା?
ଅରୁଆ ଭାତ ଦିଟା ଖାଇବ ନା ଖାଇବନି? ସବୁ ଜିନିଷ କରୁଛି, ଖାଇବନି କି ଏତିକି ଦିଟା? ଯାହାର ଗରମ ଦିଟା ଖାଇବ ଏତିକି ଦିଟା, ରାତିକି ଖାଇବନି।
କ'ଣ ହେଇଛି ଆଜି ରୋଷେଇ?
ଭାତ, ଡାଲମା, ବାଦାମ ନଡ଼ିଆ ଚଟଣି, ମୁଗ ଚଟଣି।
ଏଇଟା କି ଚଟଣି?
ଏଇଟା ମୁଗ ଚଟଣି।
ମୁଗ ଚଟଣି, ବଢ଼ିଆ ଦେଖାଯାଉଛି।
ବାଦାମ।
ବାଦାମ ଚଟଣି ସବୁ ସାଙ୍ଗମାନେ ବଢ଼ିଆ ଦେଖାଯାଉଛି।
ବାଦାମ ନଡ଼ିଆ ଚଟଣି।
ମୁଁ ଖାଇକି କହିବି ଆପଣଙ୍କ ଟେଷ୍ଟ।
ଆଉ ଇଏ ହେଉଛି ବାଇଗଣ ଭଜା।
ବାଇଗଣ ଭଜାଟା ବି ମସ୍ତ ହେଇଛି।
ଡାଲମା।
ଡାଲମାରେ ଟିକେ ଗୋଳେଇ ଦଉନୁ।
ଡାଲମା, ବାସ୍ ବାସ୍, ମୁଗଟା କି ବଢ଼ିଆ। ଆଉ ତ ସାଙ୍ଗମାନେ, ଏଇସବୁ ଆଇଟମ୍ ହେଇଛି।
ଶାଗ ଭଜା।
ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ରହିଲା ଆପଣମାନଙ୍କର
ଶାଗ ଭଜା।
ଶାଗ, ସଜନା ଶାଗ ଭଜା। ବାପାଙ୍କ ପାଇଁ ଭାତ ବଢ଼ା ହେଉଛି, ଯାଉଛି। ଆଉ ଚାଲ ଖାଇବା ଆସିଗଲା ବାପାଙ୍କର। ଏଇଟା କ'ଣ, ନଡ଼ିଆ ନା ମୁଗ?
ଏଇଟା ନଡ଼ିଆଟା।
ତମେ ମୁଗ ଚଟଣି ଖାଇବନି କି? ମୁଗ ଚଟଣି ଖାଇବନି କି?
ମୁଗ ଚଟଣି, ମୁଗ ଚଟଣି ଖାଇବା।
ଅଳ୍ପ ଟିକେ ଦିଅ, ଖାଇ ଟେଷ୍ଟ କରିବ କରୁଛି।
କ'ଣ ଖାଉଛୁ ହଷ୍ଟେଲରେ ସକାଳୁ ବ୍ରେକଫାଷ୍ଟ? ବରା, ଇଟଲି?
ବରା, ଇଟଲି, ମଟର ତରକାରୀ।
ମଟର ତରକାରୀ। ଲକି ତାର କଲେଜ ଚାଲିଲା।
ଚେଞ୍ଜ ହେଉଛି ନା ଖାଲି ସେଇଟା ଦେଇଦେବ?
ଅଲଗା ଅଲଗା ଦଉଥିବେ। କୋଉଦିନ ଉପମା ଦଉଥିବେ, କୋଉଦିନ କ'ଣ ଦଉଥିବେ, ଅଲଗା ଅଲଗା। ଗୋଟେ ମୁଗଟା ଖାଇଲ ଦେଖିଆ, ମୁଗ ଚଟଣିଟା ଭଲ ଲାଗୁଛି? ଖଟା ମିଠା।
ଖଟା ମିଠା।
ମୁଗଟା।
ନା ନା, ଖଟା ମିଠା ଖାଇବ।
ଚାଲ, ବାପା ଖାଇଲେଣି, ଆମେ ଖାଇଦେବା ଆଉ ଟିକେ ପରେ। ଆଉ ବାପ, ଭାତ କ'ଣ ପୁରା ପାହାଡ଼। ହଁ, ସାଙ୍ଗମାନେ, ଯେମିତି ଦେଖେଇଥିଲି, ଆମର ଏଇଠି ଅଛି ମୁଗ ଚଟଣି, ଏଇଠି ଅଛି ନଡ଼ିଆ ଚଟଣି, ଏଇଠି ଅଛି ବାଇଗଣ ଭଜା, ଏଇଠି ଅଛି ସୁଜୁନା ଶାଗ ଭଜା। ତ ସବୁ ବଢ଼ା ହେବ, ସବୁ ଆସ।
ନା,
ଦେ। କି ଚଟଣି ନା ମୁଗ?
ମୁଗ ଚଟଣି।
ମୁଗ ଚଟଣି, ନଡ଼ିଆ ଚଟଣି, ବାସ୍। ଶାଗ ଭଜା, ବାଇଗଣ ଭଜା, ଆଉ ଏଠି ହେଲା ମୁଗ ଡାଲ।
ଏଠିକି ଶାଗଟା କି?
ସେଇଠି ଦଉନୁ। ସେମାନେ ଖାଇଦେବା, ଦେହ ତ ପୁରା ଖରାପ। ମେଡ଼ିସିନଟା ମୁଁ ଖାଇସାରିଛି ଅଲରେଡ଼ି। ଧଣିଆ ପତ୍ର ନହେଲା ନାହିଁ, ଲେମ୍ବୁ ଲଙ୍କା ଟିକେ ଦଳିଦେଲେ ହେଲା ଆଉ ଟିକେ ଖଟା ଖଟା ଲାଗିବ। ଭଲ ଅଛି। ସେ ତାର ବନେଇବ ବୋଲି ଟିକେ ଦଳି ଦୋଳାକି ଚଲେଇଛି। ଆଉ ଆମେ ଟିକେ ଖାଇବା ଷ୍ଟାର୍ଟ କରିଦେବା। ହେଲା, ବଢ଼ିଆ ଡାଲମା ଟିକେ ହେଇଛି ଆଜି ଗଣେଶ ପୂଜାରେ। ମୋତେ ହାତରେ କହ ବଳ ନାହିଁ, ଭଗବାନ, ଦୁର୍ବଳିଆ। ଓହୋ। ନଡ଼ିଆ ଚଟଣି। ହଁ, ମୁଗ ଚଟଣି। ମୁଗ ଚଟଣିଟା କ'ଣ ନଡ଼ିଆ ପଡ଼ୁଛି କିଲୋ? ହଁ, ଖଣ୍ଡେ ପଡ଼ିଛି ତ ଆଉ। ମୋ ପାଟି ପୁରା ଟେଷ୍ଟଲେସ୍। ବାପ, ଖାଲି ଲଙ୍କା ଫଙ୍କା ଦଳି ପକେଇଲୁଣି। ଆଁ?
ଗରମ ଭାତ ଏ ଯୋଉ ଗଣେଶ ପୂଜା ଅରୁଆ।
ଇଏ ଏଠି ଦଳି ପକେଇଲାଣି। ଓହୋ।
ମୁଁ ତ ଖାଇଦେ ସେଇଠି।
ହଁ, ଭଲ ଭଲ ରାଗ ଲାଗୁଛି।
ଶାଗଟା କେମିତି ଲାଗିବ?
ଲୁଣ ପକେଇଲି।
ଶାଗଟା ଟିକେ, ହଁ, ଶାଗଟା ଏଥିରେ ମଡ଼େଇ ମଡ଼େଇ ଖାଇବ।
ଭଲ ଲାଗିବ।
ଭଲ ଲାଗିବ।
ଖାଅ ଆଉ ଚା ଖା ନେ।
ମୁଗ ନା?
ମୁଗ ଚଟଣି। ହୁଁ।
ମାଉସୀ ସବୁବେଳେ ମୁଗ ଚଟଣି କରେ, ବାଟିକି କରିବ, ଟେଷ୍ଟି ଲାଗେ।
କିଏ?
ମାଉସୀ।
ମାଉସୀ।
ଗୁରେଇ ମାଉସୀ।
ତାଙ୍କ ନାଁ ସେ କି?
ହୁଁ।
ମାଉସୀଙ୍କ ନାଁ ସେ କି?
ଗୁରେଇ ମାଉସୀ।
ଲଙ୍କା କ'ଣ?
ହଁ, ବୋଉ ଖାଇବା ବୋଲି ଜଳିଛି। ବାପ, ଟଙ୍କଣି ପୁରେଇଦେଲେ ଚାଲିଲେ।
କେମିତି ଖାଉଛୁ? ଖାଇସାରିଲା ମାନେ ପାଟିରେ ମିଳେଇ
ସେ ପାନ ଖାଇବା ପାଇଁ ହିଁ ଆଇଥିଲେ ନାଇଁ କି? ଓହୋ। ଚାଲନ୍ତୁ, ଆମର ଖାଇବା ପିଇବା ଚାଲିଛି। ମୋ ଖାଇବା ସଇଲା।
ଜୋରା ପାଟିରେ ଆଚାର ଟିକେ ଖାଇଥାନ୍ତି, ଭଲ ଲାଗିବ।
ବୋଉ ସେଠି ବସିକି ଖାଉଛି।
ମେଡ଼ିସିନ ଖାଉଛନ୍ତି ତ, ସେଥିପାଇଁ ଦେଲିନି ଆଉ।
ଚାଲ, ଖିଆ ପିଆ ଚାଲିଥିବ, କଥା ହେବା ଆଉ। ଶୋଇପଡ଼ିବା, ଶୋଇକି ଉଠିଲା ପରେ କଥା ହେବା।
3 hours later.
ଖରାବେଳ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ବନଉନ। ତାଙ୍କ ଦେହ ବି ଭଲ ନଥିଲା, ଶୋଇଥିଲେ। ଭଲ ଲାଗୁନି?
ଆଁ?
ଭଲ ଲାଗୁନି?
ତାତି ପୁରା ପୁରା ତାତି, ମାନେ ଖଇ ଫୁଟିଲା ଭଳିଆ ତାତି ପୁରା ଦେଇକି ଜୋର।
ତାଙ୍କ ଆଖି ଗୁଡ଼ା କେମିତି ଦେଖାଯାଉଛି ଦେଖନ୍ତୁ ପୁରା ଅବାଗିଆ ଦେଖାଯାଉଛି।
ତାତି ଜୋରରେ କଥା ଟିକେ ପ୍ରେସର ଦେଇ କଲା ବେଳକୁ କାଶ, କଥା ହେଲା କାଶ।
ସିମେଇ ଆଉ ପରଟାଟା ବାବାଙ୍କ ପାଇଁ ବନେଇଛି। ମାମା ତମ ପାଇଁ ସିମେଇ କରୁଛନ୍ତି। ସିମେଇ ଖାଇକି ମେଡ଼ିସିନ ଖାଇଦେବ। କାଲି ଟିକେ ହସ୍ପିଟାଲ ପଳେଇବ କି? ଆରେ ଭଲ ମାନେ ଦିନମାନ ଠିକ୍ ଅଛି, ସନ୍ଧ୍ୟା ହେଲେ ହିଁ ଜ୍ୱର ଆସୁଛି।
ମେଡ଼ିକାଲ ଫେଡ଼ିକାଲ ଯିବୁନି, ଘରେ ମେଡ଼ିସିନ ଗୁଡ଼ା ରଖିଛି ନିଜେ ଖାଇବି।
ଟିକେ ହସ୍ପିଟାଲ ଟିକେ ଆଉ ଯାଇକି ଟିକେ ବ୍ଲଡ଼ ଟେଷ୍ଟଟା କରିଦେଇ ଆସିଥାନ୍ତ।
କଣ ଥଣ୍ଡା ଜ୍ୱର ହେଇଛି କମିଯିବ।
ଥଣ୍ଡା ଜ୍ୱର ତ ହେଇଛି, ଯାହା ବ୍ଲଡ଼ ଟେଷ୍ଟଟା କଲେ ଜଣାପଡ଼ିବ। କାଲି ସେମିତି ରାତି ସାରା ମାନେ ଠିକ୍ସେ ଶୋଇନାହାନ୍ତି, ଆଜି ବି ସେମିତି ମାନେ ଦିନମାନ ଏତେ ଜ୍ୱର ଫର ଆସିନଥିଲା।
ଡେଙ୍ଗୁ ଫେଙ୍ଗୁ ହେଇଗଲା କି? ଯୋଉ ଯାଇଥିଲି ଭୁବନେଶ୍ୱର, ମଶା ଫସା କାମୁଡ଼ି ଡେଙ୍ଗୁ ହେଇଗଲା କି ଆଉ?
ନାଇଁ, ମୁଁ ଡେଙ୍ଗୁ ହେଇଗଲା କ'ଣ କହିବି? କାଲି ଚିକୁ ନହେଲେ କହିବି ଆସିବ, ଟିକେ ପଳେଇବ, ଯାଇ ଦେଖେଇ ଦେଇକି ଆସିବ।
କୁଆଡ଼େ ଯିବାର ନାହିଁ, ମେଡ଼ିସିନ ଖାଇବି 2-3 ଦିନ।
ଯଦି ନ କମିଲା?
କମିଯିବ ତ, କମିଯିବ ଯିବ।
ନାଇଁ ନା, ଦେଖେଇ ଦେଇ ଆସିବ, ଭଲ ଲାଗିବନି। ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼ିବ ଯେ ଅଲଗା ଯଦି କ'ଣ ବାହାରିଥିବ।
ଜିଭଟା ପୁରା ଧଳା ହେଇଯାଇଛି କି?
ହଁ, ଲାଲ ଲାଲ ଦେଖାଯାଉଛି।
ନା, ଧଳା?
ଲାଲ ଦେଖାଯାଉଛି।
ହଁ।
ଲାଲ ଦେଖାଯାଉଛି।
ଟେଷ୍ଟ ଲାଗୁନି କିଛି ଖାଇଲା ବେଳକୁ, ବେକାର ଲାଗୁଛି, ବିରକ୍ତି ଲାଗୁଛି ସବୁ।
ଆଉ ଜ୍ୱର ହେଲେ ତ ସେୟା ଲାଗିବ ଆଉ। ଗୋଟେ ଦିନ ଜ୍ୱର ହବ, 4 ଦିନ ଖାଇବାକୁ ଇଚ୍ଛା ହବନି। ମୋତେ ଯେମିତି ହେଇଥିଲା ତ କେମିତି ଲାଗୁଥିଲା।
ନାକଟା ଜାମେ, ପାଟି ବାଟେ ନିଶ୍ୱାସ ପ୍ରଶ୍ୱାସ।
ଆଖି ଗୁଡ଼ାକ ପୁରା ଲାଲ ଲାଲ ପଡ଼ିଛି। କଣ ମୁହଁ ବା ମୁହଁଟା ପୁରା ଫୁଲି ଯାଇଛି, ଅବାଗିଆ ବି ଦେଖାଯାଉଛନ୍ତି।
ମୁହଁଟା ଫୁଲୁଛି କି? ଗୋଟେ ଦିନରେ?
ହୁଁ। ଏଥିରେ କହୁଥିଲା ଯେ ଗାଧେଇବି।
ଆଗରୁ ଟିକେ ଗାଧେଇ ପଡ଼ିଥିଲେ ଭଲ।
ଅଲଗା ଦିନରେ ଗାଧେଇବାକୁ ଇଚ୍ଛା ହୁଏନି, ଆଜି ଜ୍ୱରରେ ଗାଧେଇବା ପାଇଁ ଇଚ୍ଛା ହଉଛି।
ପେଟରେ ଟିକେ ପାଣି ଦେଇ ଗାଧେଇ ପଡ଼ିଲେ ଥଣ୍ଡା ରହିବ ପେଟଟା, ଯୋଉ ଗରମଟା ରହୁଛି ପେଟ ଥଣ୍ଡା ହେଇଯିବ।
ଆଜି ଟିକେ ତ କାଲି ଦେଖିବା, ଯଦି ଟିକେ ଭଲ ଲାଗେ ତାହେଲେ ନହେଲେ ଗାଧେଇ ପଡ଼ିବ ଯାଇକି ଆଉ।
ପେଟରେ ଟିକେ ପାଣି ଭାଙ୍ଗିଦବୁ।
ଏ ରାତିରେ?
ହଁ।
ରାତିରେ ତ?
ହଁ, ଟିକେ ପାଣି ଭାଙ୍ଗିଦେଲେ ଥଣ୍ଡା ରହିବ, କାଶଟା ହବନି ରାତିରେ ଏତେ।
ହଉ, ଠିକ୍ ଅଛି। ରାସ୍ତା ତ ମାନେ କାଶି ତ ପାରୁନାହାନ୍ତି, ମାନେ କାଶିଲା ବେଳକୁ ମାନେ ଦେହ କ'ଣ, ତାଙ୍କ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ଯେତିକି ବି ଟିକେ ଟିକେ କାଶୁଛନ୍ତି, କାଶି ହିଁ ପାରୁନାହାନ୍ତି।
ଆଜି ଦିନ ମାନେ ବି ସେଥିପାଇଁ କିଛି ଭିଡ଼ିଓ ହେଇନି, ଖାଲି ସେମିତି ଟୁକୁରା ଫୁକୁରା ଚାଲିଛି।
ଦେହ ଭଲ ନାହିଁ ବି, ସେ ଖାଲି ସବୁ ବସୁଛନ୍ତି, ଟିକେ ସମୟ ଶୋଉଛନ୍ତି, ପୁଣି ଉଠୁଛନ୍ତି। ଆଉ ସେଥିରେ ଇଚ୍ଛା ବି ହେଉନି ଭିଡ଼ିଓ କିଛି କରିବା ପାଇଁ। ଦେହଟା ଟିକେ ଭଲ ଲାଗିଲେ କାହିଁ ଭିଡ଼ିଓ କରିବୁ? ସେତେବେଳେ କଳେ ହେଉଛନ୍ତି, ବସି ବି ପାରୁନାହାନ୍ତି।
କାଲି ଯୋଉ ଆସିଲି ଭୁବନେଶ୍ୱରରୁ, ଭାବୁଥିଲି ଭିଡ଼ିଓ ଷ୍ଟାର୍ଟ କରିକି ଆସିବି। ଏତେ ଜୋରେ ମୁଣ୍ଡ ଫୁଣ୍ଡ ବୁଲେଇଲେ ଯେ ମାନେ ଭିଡ଼ିଓ କ'ଣ ଷ୍ଟାର୍ଟ କରିବି? ଫୋନ୍ଟା ବି ଆଣିଲି, ଆଇଫୋନ୍ଟା ଦେଇଥିଲେ ସଜାଡ଼ିବା ପାଇଁ, କାଲି ନେଇକି ଆଇଲି।
ମାନେ ସେ ଆଗ ପଛ ସବୁ ବାଗେଇଲା?
ଆଗ ପଛ କଣ, ଖାଲି ତ ବ୍ୟାକ୍ ପ୍ୟାନେଲଟା।
ବ୍ୟାକ୍ଟା ହିଁ ରହିଲା, ଆଗଟା କିଛି ହେଇନଥିଲା।
ଓହୋ।
ଏବେ ଖାଇଦେବ?
ଆଉ ଟିକେ ଯାଉ, ଖାଇକି ମେଡ଼ିସିନ ଖାଇକି ଶୋଇପଡ଼ିବି।
ହଉ। କ'ଣ କହୁଛ? କ'ଣ କହୁଛ?
କିଛି ନାହିଁ।
ବସିପାରିବନି ଆଉ।
ଶୋଇବି, ମୋତେ ଭଲ ଲାଗୁନି।
ହୁଁ, ଯାଇକି ଖାଇଦେବ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା? ଆଜି ଭିଡ଼ିଓ ଟୋଟାଲି ମୁଁ ହିଁ ବନେଇଛି, ତ ମଝିରେ ମଝିରେ ସିଏ ଟିକେ ଧରିଥିଲେ। ତ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ। ରହିଲୁ, ଜୟ ଜଗନ୍ନାଥ।